ଐରିକ ଧ୍ୱଜ ଉଡ଼ିଲା। ଯୋ ରାମ ସୋହି ଜଗଦୀଶ, ଯିଏ ରାମ ସିଏ ଜଗନ୍ନାଥ। ଆଉ ଗୋବର୍ଦ୍ଧନ ପୀଠ ରହିଛି ଜଗନ୍ନାଥ ଦେଶରେ। କଳିଙ୍ଗା ସାହସିକା ଉତ୍କଳସ୍ୟ ସମ ଦେଶ ନାସ୍ତି ମହିତଳେ। କଳିଙ୍ଗା ସାହସିକା, କଳିଙ୍ଗ ଯୁଦ୍ଧ ଏଇଠି ହେଇଥିଲା ଓଡ଼ିଶାରେ। ଏଠିକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଆସିଲେ, ସେ ପୁରୀରେ ଗୋମାତାଙ୍କର ସେବା ଏବଂ ଇଏ ଯେଉଁ ଏକାମ୍ର କ୍ଷେତ୍ର, ଗୁପ୍ତକାଶୀ ଭୁବନେଶ୍ୱର ଏବଂ ଶ୍ରୀକ୍ଷେତ୍ର ହେଉଛି ପୁରୀ, ଏଇ ଅଞ୍ଚଳରେ ଯେଉଁ ଗୋମାତାର ସେବା ଦେଖିକି ଭକ୍ତମାନଙ୍କର, ସେ ଗୋବର୍ଦ୍ଧନ ପୀଠ ଏଠି ପ୍ରତିଷ୍ଠା କଲେ, ଜଗନ୍ନାଥ ଧାମ ପ୍ରତିଷ୍ଠା କଲେ। ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁକରି ମୁଁ କହିବା କଥା, ଓଡ଼ିଶାରେ ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଶ୍ୱର ନେତା, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ବିଶ୍ୱର ନେତା, ସେମିତି ମୋହନ ଚରଣ ମାଝୀ ମଧ୍ୟ ବିଶ୍ୱର ନେତା ହୁଅନ୍ତୁ। ଗୁଜୁରାଟରେ ଯେମିତି ଆଜୀବନ କାରାଦଣ୍ଡ ହୋଇଛି, ତାକୁ ଆଉ ଗୋଟିଏ ପାଦ ଆଗକୁ ନେଇକି ଜଗନ୍ନାଥଙ୍କ ମର୍ଯ୍ୟାଦା ରଖନ୍ତୁ, ଜଗନ୍ନାଥଙ୍କର ପତିତ ପାବନ ବାନାର ମର୍ଯ୍ୟାଦା ରଖନ୍ତୁ। ଯଥାଶୀଘ୍ର ଗୋହତ୍ୟାକାରୀକୁ ବ୍ରହ୍ମପୁର ଜେଲରେ ଥିବା ଫାଶୀ କୁଣ୍ଡକୁ ସକ୍ରିୟ କରି ଦେବା, ଫାଶୀ ଦେବାର ବ୍ୟବସ୍ଥା କରନ୍ତୁ, ବିଲ୍ ପାସ୍ କରନ୍ତୁ।